କାନ୍ଦଣା କାନ୍ଦୁଛନ୍ତି ନବ ଦାସଙ୍କ ପତ୍ନୀ। ବାପାଙ୍କ ଗାଦି ଉପରେ ଦୀପାଳିଙ୍କର ପୂର୍ବରୁ ଥିଲା ନଜର। ମନ୍ତ୍ରୀ ପଦ ପାଇଁ ବାପାଙ୍କ ହତ୍ୟାକାରୀକୁ ଲୁଚାଉଥିଲା ଝିଅ। ବିଜେଡି ଗଲା ପରେ ଏବେ ବିଜେପିରେ ମିଶିବାକୁ ଦୀପାଳିଙ୍କ ଚକ୍ରାନ୍ତ। ରାଜ୍ୟରେ ପୁଣି ଥରେ ନବ ଦାସ ହତ୍ୟା ମାମଲା ଉଠୁଛି ପଡୁଛି। ବାପାଙ୍କୁ ନ୍ୟାୟ ଦେବା ପାଇଁ 2 ବର୍ଷ ପରେ ଅଣ୍ଟା ଭିଡ଼ିଛି ଝିଅ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମୃତ୍ୟୁର ତଦନ୍ତ କରିବା ପାଇଁ ଅନୁରୋଧ କରିଛନ୍ତି ନବଙ୍କ ପରିବାର। ଆଉ ଏହାପରେ ତତ୍ପର ହୋଇଛନ୍ତି ସରକାର। ଏସବୁ ଭିତରେ ଦୀପାଳିଙ୍କୁ ନେଇ ଉଠିଛି ବଡ଼ ପ୍ରଶ୍ନ। 2 ବର୍ଷ ପରେ ଏବେ କଣ ପାଇଁ ବାପାଙ୍କୁ ନ୍ୟାୟ ଦେବାରେ ଲାଗି ପଡ଼ିଛନ୍ତି ଦୀପାଳି? ଆଜ୍ଞା ହଁ, ଏଭଳି କିଛି କଥା ଏବେ ଖୁବ୍ ଜୋରରେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ବିଜେଡି ଶାସନରେ ଥିବାବେଳେ ନବଙ୍କ ପ୍ରକୃତ ହତ୍ୟାକାରୀଙ୍କୁ ଧରିବା ପାଇଁ ବିଜେପି ସ୍ୱର ଉତ୍ତୋଳନ କରିଥିଲା, କିନ୍ତୁ ସେତେବେଳେ ନବଙ୍କ ପରିବାର ନୀରବ ପାଲଟି ଯାଇଥିଲେ। ଆଉ ଏବେ ବିଜେପି ଶାସନକୁ ଆସିବା ପରେ ନବଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୁରା ପରିବାର, ଯାହାକୁ ନେଇ ବିଜେପି ବିଧାୟକ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ପୋଲ ଖୋଲିଛନ୍ତି। ସେ କହିଛନ୍ତି ଯେ ମନ୍ତ୍ରୀ ପଦ ପାଇଁ ବାପାଙ୍କ ହତ୍ୟାକାରୀକୁ ଲୁଚାଉଥିଲେ ନବଙ୍କ ପରିବାର। ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନବଙ୍କ ପତ୍ନୀ ମିନତୀ ଦାସ।
ଯେ ସେ ପୁଣି ଟିକେଟ୍ ପାଇବେ, ବିଧାୟକ ହେବେ, ତାଙ୍କ ସରକାର ହେବ, ନବୀନ ମୁଖ୍ୟମନ୍ତ୍ରୀ ହେବେ। ନବୀନଙ୍କ ବିରୁଦ୍ଧରେ ତାଙ୍କ ସାହସ କରିପାରିବାର ତାଙ୍କ ଶକ୍ତି ନାହିଁ, ସାହସ ଜୁଟେଇ ପାରିଲେ ନାହିଁ, ଟିକେଟ୍ ଡର ରହିଲା ଏବଂ ଇଏ କ'ଣ ପୁଣି ଫେର ମନ୍ତ୍ରୀ ହେବା ଲୋଭ ବି ତାଙ୍କର ରହିଲା, ଯେଉଁଥିପାଇଁ ସେ ବାପାକୁ ଭୁଲିଗଲେ। ନିଜର ଜନ୍ମଦାତା ବାପା, ଯାହାଙ୍କ ଆଶୀର୍ବାଦରୁ ସେ ଆଜି ହେଇଥିଲେ, ତାକୁ ଭୁଲିଗଲେ। ଆମେ ଯେତେବେଳେ ଦାବି କରୁଥିଲୁ ସେ ନୀରବ ରହିଲେ। ସେ ଉଲ୍ଟା ଆହୁରି କହିଥିଲେ ଏଟା ରାଜନୀତିକରଣ କରାଯାଉ, କରା ନଯାଉ। କିନ୍ତୁ ଆଜି ତାଙ୍କ ସ୍ତ୍ରୀ ଏବେ ଦାବି କରୁଛନ୍ତି ସିବିଆଇ ତଦନ୍ତ ହଉ। ମୁଁ ମଧ୍ୟ ଦୃଢ଼ ଭାବରେ କହୁଛି, ଏଟା ସିବିଆଇ ତଦନ୍ତ ହେବା ଉଚିତ। ଏଟା ଗୋଟେ ସ୍ପର୍ଶକାତର ଇସ୍ୟୁ ଏବଂ ଏ ଇସ୍ୟୁଟାକୁ ମାନେ ଲୋକଲୋଚନକୁ ଆଣିବା ଉଚିତ ଓଡ଼ିଶାରେ ଯେ ସେଟା ତାଙ୍କ ସ୍ତ୍ରୀ ତ ଏବେ କହିଲେ, ଯେତେବେଳେ ଦେଖିଲେ ସେ ନିରାଶ ହେଲେ, ତାଙ୍କ ସରକାର ହେଲାନି, ନବୀନ ମୁଖ୍ୟମନ୍ତ୍ରୀ ହେଲେନି, ତାଙ୍କର ସରକାର ସମ୍ପୂର୍ଣ୍ଣ ଉଲଟିଗଲା, ତାଙ୍କ ପାଇଁ କିଛି କରିବାର ନାହିଁ ଇଏ, ଶେଷ ବେଳକୁ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାଙ୍କ ସ୍ୱାମୀ କଥା ତାଙ୍କ ସ୍ତ୍ରୀର ମନେ ପଡ଼ୁଛି, ତାଙ୍କ ଝିଅର ବାପା କଥା ମନେ ପଡ଼ୁଛି। ଆମେ ମଧ୍ୟ ଦାବି କରୁଛୁ ସେଟା ସେ ତାଙ୍କ ସ୍ତ୍ରୀ ଏବେ କ'ଣ ଦାବି କରୁଛୁ, ଆମେ ମୂଳରୁ ଦାବି କରୁଛୁ ସିବିଆଇ ତଦନ୍ତ।
ତେବେ ଏବେ ସାଧାରଣରେ ଦୀପାଳିଙ୍କୁ ନେଇ ମଧ୍ୟ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି କି କୁଆଡ଼େ ବିଜେଡିରେ ଅସନ୍ତୋଷ ଅଛନ୍ତି ଦୀପାଳି। ବାପାଙ୍କ ପ୍ରକୃତ ହତ୍ୟାକାରୀ ବିଜେଡିରେ ହିଁ ଅଛନ୍ତି, ତ ତାଙ୍କୁ ଧରିବା ପାଇଁ ଏବେ ସରକାରଙ୍କ ସାହାରା ନେଉଛନ୍ତି ନବଙ୍କ ପରିବାର। ତେବେ ଦେଖାଯାଉ ପ୍ରକୃତ ହତ୍ୟାକାରୀ କେବେ ସାମ୍ନାକୁ ଆସୁଛି। Bureau report, news 95 Odia.